ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଫୁଲ ହେଉନି? ବର୍ଷା ଦିନ ବହୁତ ଫୁଲ ଫୁଟିବ, ଶହ ଶହ ଫୁଲ ଫୁଟିବ ଆଉ ବହୁତ ସୁନ୍ଦର କଲର୍ ହେବ। ତାହେଲେ ଆମେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା, କେମିତି କ'ଣ ଆମେ କେୟାର ନେଉଛେ ଆଉ ଗଛରେ କ'ଣ ଫର୍ଟିଲାଇଜର୍ ଦେଉଛେ, କି ଖତ ଦେଲେ ଆମର ଶହ ଶହ ଫୁଲ ଫୁଟିବ, ଏଇ ବର୍ଷା ଦିନ ପାଇଁ ଆମେ କ'ଣ ଦେଉଛେ ଦେଖିବା। ତାହେଲେ ଆସନ୍ତୁ କେୟାର ନେଇଯିବା ଗଛର। ମୁଁ ତ ସବୁ ମନ୍ଦାର ଗଛ ମୁଁ ପ୍ରାୟ ରଖିଛି, ଗୋଟିଏ 5 6ଟି ମନ୍ଦାର ଗଛ ରଖିଛି ମୁଁ। ସବୁ ଗଛ ଗୁଡ଼ିକ ବି ବହୁତ ଗ୍ରୋଥ୍ ଫ୍ରେଣ୍ଡସ୍, ବହୁତ ଗ୍ରୋଥ୍। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ବହୁତ ଗ୍ରୋଥ୍ ହେଇଥିବ। ଆଉ ଗଛ ଗୁଡ଼ିକ ଯଦି ଗ୍ରୋଥ୍ ନହେଲା, ଆପଣ ନିଶ୍ଚିତ ଭାବରେ ଭଲ ଲାଗିବନି ଆପଣମାନଙ୍କୁ। ଆପଣ ଟିକେ ଗଛଟି ଗ୍ରୋଥ୍ ଯଦି ହେଇଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ଗଛ ମୂଳରେ ଯେତିକି ଯାହା ଅନାବନା ଘାସ ପତ୍ର ଯାହା ଅଛି ସବୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହା ଅଛି ମୁଁ କାଢ଼ି ନେଉଛି, କାହିଁକି ଗଛଟି ସଫା ରହିଲେ ଆମକୁ ବି ମଧ୍ୟ ଭଲ ଲାଗିବ। ଗଛ ମୂଳଟି ସଫା ରହିଲେ। ଆଉ ପତ୍ର ଫତ୍ର ଯାହା ବି ଥିଲା ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର ମନ୍ଦାର ଗଛରେ ଖାଇ ନେଉଛନ୍ତି କ'ଣ ନା ଗୁଣ୍ଡୁଚି ମୂଷା, କଢ଼ ଗୁଡ଼ିକ ସବୁ ଖାଇ ନେଉଛନ୍ତି। ବଡ଼ ଦୁଃଖ ଲାଗୁଛି, ସେଥିପାଇଁ ମୁଁ ଏମିତି ଦେଇଛି। ଦେଖିବା କ'ଣ କରୁଛନ୍ତି, ଖାଉଛନ୍ତି କି ନାହିଁ। ମୁଁ ବର୍ତ୍ତମାନ ଲଗେଇକି ରଖିଛି। ତ ଏବେ ଆମେ କୋଡ଼ା ଖୋସା କରିବା। ଗଛଟିରେ କୋଡ଼ା ଖୋସା ତ କରିବା ଆବଶ୍ୟକ ନିହାତି। ପୁରା 15 ଦିନକୁ ଥରେ ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା ନ କଲେ ଆପଣଙ୍କର ଅକ୍ସିଜେନ୍ ଭଲ ଭାବରେ ମଧ୍ୟ ପାଇପାରିବନି ଗଛଟି, ଆଉ ଗଛଟିର ମାଟିଟି ନିଶ୍ଚିତ ଭାବରେ ବଣ୍ଡିଙ୍ଗ ହେଇଯିବ। ଯେତେବେଳେ ଗଛର ଚେର ସେତେବେଳେ ମାଟିଟି ମଧ୍ୟ ଟାଣ କରିନେବ ଆଉ ଆପଣଙ୍କର ଡ୍ରେନେଜ୍ ପ୍ରୋସେସ୍ ମଧ୍ୟ ଠିକ୍ ରହିବନି। ସେଥିପାଇଁ ଆପଣ କୋଡ଼ା ଖୋସା ନିହାତି ଭାବରେ କରନ୍ତୁ। ଆଉ ଯଦି କୋଡ଼ା ଖୋସା କରିବେନି, ଆପଣଙ୍କର ଭଲ ଭାବରେ ମାଟିଟିରେ ପାଣି ମଧ୍ୟ ନିଷ୍କାସନ ହେବନି, ଆପଣଙ୍କର ଗଛ ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ କୋଡ଼ା ଖୋସା କରି ମାଟି ମଧ୍ୟ ଟିକେ କାଢ଼ି ନେଲି। କାହିଁକି ମାଟି ଟିକେ ଆପଣ କାଢ଼ି ନେଲେ ସେ ମାଟିଟି ପୁନର୍ବାର ଆମେ ଦେବା, କିନ୍ତୁ ଟିକେ କୋଡ଼ା ଖୋସା କରିବା। କୋଡ଼ା ଖୋସା କଲେ ଦେଖନ୍ତୁ ବ୍ରାଞ୍ଚେସ୍ ଚେର ଗୁଡ଼ିକ ମଧ୍ୟ ଛିଡ଼ି ଯାଉଛି। ଆପଣ ଡରିବେନି, ବ୍ରାଞ୍ଚେସ୍ ଚେର ଛିଡ଼ିଲେ ମଧ୍ୟ ଆପଣଙ୍କୁ ରିପୋର୍ଟିଂ କରିବା ବେଶୀ ଦିନ ଆବଶ୍ୟକ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଗଛଟି ରହିବ। ତାହେଲେ ମୁଁ କୋଡ଼ା ଖୋସା କଲି। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା। ଆସନ୍ତୁ ଆମେ ତା'ର ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଯେ ଗଛଟିରେ ଭଲ ଫୁଲ ମଧ୍ୟ ହେବ। ଛୋଟ ଛୋଟ ଗଛରେ ମଧ୍ୟ ଫୁଲ ଯଥେଷ୍ଟ ଫୁଟୁଛି। ତାହେଲେ କ'ଣ ଦେଉଛି ଯେ ଫୁଲ ଫୁଟୁଛି ଆଉ କ'ଣ ଦେଲେ ଆମର ଭଲ ଫୁଲ ଫୁଟିବ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଦେଉଛି ଆଜି, କ'ଣ ଦେଉଛି ଗଛ ଦେହରେ, କ'ଣ ଦେଲେ ଆମର ଭଲ ଫୁଲ ମଧ୍ୟ ଫୁଟିବ। ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେଉଛି ଦେଖନ୍ତୁ। ଏବେ କ'ଣ କରିବା, ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ ଆମେ କ'ଣ କରିବା ନା କିଛି ନେବା ଗୋବର ଖତ। ଗୋବର ଖତ ପୁରୁଣା ହେଇଥିବା ଦରକାର, ବହୁତ ଦିନର ପୁରୁଣା ଗୋବର ଖତ ଯେତେ ହେବ ଆପଣଙ୍କର ଗଛ ସେତେ ଭଲ ହେବ। ଦେଖନ୍ତୁ, ମୁଁ ପୁରୁଣା ଗୋବର ଖତ ଗୋଟିଏ ଆଞ୍ଜୁଳା ନେଇଗଲି। ବର୍ତ୍ତମାନ କ'ଣ କରିବା ନା କିଛି ଆମେ ଦେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରେ ମଧ୍ୟ ଫଙ୍ଗସ୍ ଲାଗିବାକୁ ଦିଏ ନାହିଁ, ସେଥିପାଇଁ ନିମ୍ବ ପିଡ଼ିଆଟି ମଧ୍ୟ ମୁଁ ଦେଲି। ଆଉ କିଛି ଦେବି ଫ୍ରେଣ୍ଡ, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ କ'ଣ ହେବ ନା ଆମର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଟିକେ ଗଛକୁ ମଧ୍ୟ ଗରମ ରଖିବ। କାହିଁକି ପାଣି ପଡ଼ିକି ଗଛରେ ଏନି ଟାଇମ୍ ମଏଶ୍ଚର ରହୁଛି, ସେଥିପାଇଁ ଟିକେ ଗରମ ହେବା ପାଇଁ ଆମେ ଟିକେ ଦେଇନେବା ସୋରିଷ ତେଲ। ଯେମିତିକି ଆମେମାନଙ୍କୁ ଥଣ୍ଡା ହେଲେ ଆମେ ସୋରିଷ ତେଲ ଟିକେ ମାଲିସ କରୁଛେ, ସିଏ ମଧ୍ୟ ସେହିପରି ଟିକେ ଗରମ ଅନୁଭବ କରିବ। ତାକୁ ଏତେ ପାଣି ପଡ଼ିଲେ ମଧ୍ୟ ଦିନ ରାତି ତାକୁ ନିଶ୍ଚିତ ଭାବରେ ଟିକେ ଗରମ ଅନୁଭବ ହେବ, ଟିକେ ଗଛଟିକୁ ଗରମ ରଖିବ। ସେଥିପାଇଁ ଆମେ ମିଶାଇ ନେବା ସେଇ ଖତଟିକୁ ଆମେ ମିଶାଇ ନେଲେ ବର୍ତ୍ତମାନ ସୋରିଷ ପିଡ଼ିଆ। ଏବେ ଆମେ କିଛି ମିଶାଇବା କ'ଣ, ଆମେ ମିଶାଇବା କ'ଣ ଏଇଠି ନା ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ପିଉଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ିକି ଆପଣ ସେଇ ଚା ଗୁଣ୍ଡ ଶୁଖେଇ ନିଅନ୍ତୁ। ଭଲ ଭାବରେ ଶୁଖେଇକି ଆପଣ 3 ମୁଠା ଦିଅନ୍ତୁ। ଏଇଠି ଦେଲେ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି ଫ୍ରେଣ୍ଡସ୍। ଆଉ ଏଇଠି ଲିଫ୍ରୁ ମଧ୍ୟ ତିଆରି ହେଉଛି, ପତ୍ରରୁ, ଚା ପତ୍ରରୁ ମଧ୍ୟ ତିଆରି ହେଉଛି। ଏଇଠି ଲିଫ୍ କମ୍ପୋଷ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଏଥିରେ କାର୍ବୋହାଇଡ୍ରେଟ୍ ଅଛି ଆଉ ନାଇଟ୍ରୋଜେନ୍ ଅଛି। ଏଇଠି ମଧ୍ୟ ଗଛର ଫୁଲକୁ ଟିକେ ଡିପ୍ କରିବାକୁ ଦେବ ଆଉ ଗଛର ପତ୍ର ଗ୍ରୀନିସ୍ କରିବାକୁ ଦେବ। ଏଇଠି ଆମେ ଦେଲେ ଗଛରେ ମଧ୍ୟ ଭଲ ଫୁଲ ହେବ। ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁଗୁଡ଼ିକ। ଏବେ ମୁଁ ଗୋଳେଇ ନେଲି। ଆଉ କ'ଣ ଦେବା? ଆମେ କିଛି ଦେବା ପଟାସ। ଏଇ ପଟାସଟି ଦେଲେ କ'ଣ ହେବ ନା ଆମର ଫୁଲ କଢ଼ ଭରପୁର ହେଇ ଆସିବ। ସେଥିପାଇଁ ମୁଁ ପଟାସଟି ମଧ୍ୟ ମିଶାଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ କ'ଣ କରିବା? ଗଛ ମୂଳରେ ଦେଇନେବା। ଆସନ୍ତୁ, ଗଛ ମୂଳରେ ମଧ୍ୟ ଆମେ ଦେଇନେବା। ଫ୍ରେଣ୍ଡସ୍, ଏବେ ବର୍ଷା ହେଉଥିଲା, ମୁଁ ଭିଡ଼ିଓକୁ କେମିତି କରିବି ଡରୁଥିଲି, କିନ୍ତୁ ଦେଖନ୍ତୁ କେମିତି ଖରା ହେଇଗଲା। ଭଗବାନଙ୍କର କେତେ ଆଶୀର୍ବାଦ ଅଛି, ଆଉ ଆପଣଙ୍କୁ ମୁଁ ଭିଡ଼ିଓ ଦେଇପାରିବି। ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ଏ ଫର୍ଟିଲାଇଜର୍ ମିଶ୍ରଣକୁ ଦେଇନେବି। ତାହେଲେ କ'ଣ କ'ଣ ପକାଇଛି? ଗୋବର ଖତ, ପୁରୁଣା ଗୋବର ଖତ, ଆଉ ସୋରିଷ ପିଡ଼ିଆ, ଆଉ କିଛି ପଟାସ, ଅର୍ଗାନିକ୍ ପଟାସ, ଆଉ କିଛି ଦେଲି କ'ଣ ନା ନିମ୍ବ ପିଡ଼ିଆ। ମୁଁ ଏତିକି ଚା ଗୁଣ୍ଡ ଖତ ଏତିକି ପକାଇ ନେଇ ମୁଁ ବର୍ତ୍ତମାନ ଚାରିପଟ ଯାକ ଦେଇ ନେଉଛି। ଦେଖିବେ ଫ୍ରେଣ୍ଡ, ଶହ ଶହ ଫୁଲ ଆସିଯିବ। ଏବେ କ'ଣ କରିବା? ଆମେ ପକାଇ ସାରି ଆମେ କ'ଣ କରିବା? ଟିକେ ଏହିପରି ଭାବରେ ଟିକେ ଆମେ ଏମିତି ଖେଳେଇ ନେବା। ଖେଳେଇ ତାପରେ ମାଟି ଯେଉଁ କାଢ଼ିଥିଲେ ସେ ମାଟିକୁ ପୁନର୍ବାର ଘୋଡ଼େଇ ନେବା। ଏବେ ମୁଁ ଘୋଡ଼େଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ମୋର ଗଛଟିର କେୟାର। ଆଉ ଗୋଟିଏ ଜିନିଷ କରିବେ କ'ଣ ନା ଆପଣଙ୍କର ଜଉ ପୋକ ଲାଗିବାର ବହୁତ ସମ୍ଭାବନା। କାହିଁକି ନା ସବୁବେଳେ ପାଣି ଏନି ଟାଇମ୍ ବର୍ଷିବ। ସେଥିପାଇଁ ଆପଣ କ'ଣ କରିବେ? କେତେ କଢ଼ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ପୁରା ଭର୍ତ୍ତି ହେଇଛି। ମୁଁ ଫୁଲ ନେଇସାରିଛି ଆଜି, ବହୁତ କଢ଼ ମଧ୍ୟ ହେଇଛି ଆଉ ଫୁଲ ଫୁଟୁଛି ମଧ୍ୟ ଯଥେଷ୍ଟ। ଆଉ ଆପଣମାନେ କ'ଣ କରିବେ ନା 1 ଲିଟର ପାଣିରେ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4 ଟୋପା, ଆଉ କ'ଣ ନା ନିମ୍ ଅଏଲ୍ ଟିକେ ଫେଣ୍ଟି ନେବେ। ନିମ୍ ଅଏଲ୍ ବଟଲଟିକୁ ଫେଣ୍ଟି ଗୋଟିଏ 5 ଗ୍ରାମ, 5 ମିଲିଗ୍ରାମ ପକାଇ ନେଇ ସେଇଟିକୁ ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟି ସ୍ପ୍ରେ ବଟଲରେ ଆପଣ ସ୍ପ୍ରେ କରିନେବେ ଗଛଟିକୁ। ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ, ବଡ଼ ବଡ଼ ଫୁଲ ପାଇବେ ଆଉ ଶହ ଶହ ଫୁଲ ପାଇବେ। ଏତେ ଫୁଲ ପାଇବେ, ଆପଣ ଖୁସି ହେଇଯିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ତା ଭିତରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ତାହେଲେ ଆପଣଙ୍କର କଢ଼ ଝଡ଼ୁଛି, ଆପଣମାନେ ମନ ଦୁଃଖ କରୁଛନ୍ତି। କଢ଼ ଯଦି ଝଡ଼ୁଛି, ତାହେଲେ କିଛି କ୍ୟାଲସିୟମ୍ ଦେଇଦିଅନ୍ତୁ। କ'ଣ ନା ପାଉଁଶ ଟିକେ ଯଦି କେଉଁଠୁ ପାଉଛନ୍ତି, ପାଉଁଶ ଦେଇନିଅନ୍ତୁ। ତାହେଲେ ଆପଣଙ୍କର ଆଉ ଗଛରୁ କଢ଼ ଝଡ଼ିବନି କି ପତ୍ର ମଧ୍ୟ ୟେଲୋ ହେବନି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।